ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଉଠିକି ଦାନ୍ତ ଘଷା ସାରି, ଖିଆପିଆ ସାରି ବସିକି ଚିତ୍ର କାମ ଚାଲିଛି ଘରେ ବସିକି। ଦେଖିବା ତା ମାମା କ'ଣ କରୁଛି।
ପାମ୍ପଡ଼ ଆଉ ନଲି ଆଉ ଗୁପଚୁପ ଶୁଖେଇ ଦେଇଛି। ରାତିରେ ଆମର ଫ୍ରେଶ ଫ୍ରେଶ ତମକୁ ଖୁଆଇବି କିଛି।
କ'ଣ ଦୋକାନ କରିବୁ ନା କ'ଣ ସଜେଇ ଖୁଣ୍ଟ ତିଆରି କରୁନି ଏଠି?
3000।
ବର୍ତ୍ତମାନ ଫ୍ଲିପକାର୍ଟରୁ ଏତେ ଗ୍ରସରୀ ଆସିଯାଇଛି। ମାମା କି ଝିଅ କି?
ମୁଁ।
ତୁ କ'ଣ?
ଏ ଝିଅ।
ତାହେଲେ
ମୁଁ ମାମା, ମୁଁ କେମିତି ତୁ ଖାଲି ନା ଏ ନନି ବାବା, ତୁ ହେଲା ମୋ ଝିଅ।
ହେଲା।
ସିଏ ଆଳୁ ଖାଇବନି ବୋଧେ।
ଏମିତି ଚାଲିଛି ଗୁପଚୁପ। ଗୁପଚୁପ ବେପାରୀ ମୁଁ ହେଇଯାଇଛି ଆକ୍ଚୁଆଲି। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ନିଶ୍ଚିତ ବହୁତ ଭଲରେ ଥିବେ ଏବଂ ଆମ ଭିଡ଼ିଓକୁ ଏମିତି ଦେଖୁଥିବେ। ହଁ, ଗୋଟେ କଥା, ବର୍ତ୍ତମାନ ଆଖି ଧରାର ସମୟ ଚାଲିଛି। ନିଶ୍ଚିତ ଭାବରେ ଘରେ ସମସ୍ତେ ଆପ୍ଲିକ୍ୟାପ୍ ରଖନ୍ତୁ ଏବଂ ଡକ୍ଟର ପ୍ରେସ୍କ୍ରାଇବ୍ରେ ଗୋଟେ I drop ବି ରଖନ୍ତୁ। ଚେଷ୍ଟା କରନ୍ତୁ ସତର୍କ ରହିବା ପାଇଁ। ତ ଆଜି ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଚାଲିଛି। ଆଜି ଛୁଟି ଦିନରେ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା କ'ଣ ଚାଲିଛି ତମର ଏଠି।
ଏ ହେଉଛି ମନ୍ଦିର।
ହଁ।
ଏଠି ସାପ ଯାଉଛି।
ହୁଁ।
ଏଠି ପାହାଚ ହେଉଛି ଫୁଲର ସେଣ୍ଟର।
ମନ୍ଦିର ଆଡ଼େ ସାପ କୁଆଡ଼େ ଯାଉଛି?
ଯାଉଛି ଆଉ ମନ୍ଦିରକୁ ଡାକି।
ହଉ, ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଉଠିକି ଦାନ୍ତ ଘଷା ସାରି, ଖିଆପିଆ ସାରି ବସିକି ଚିତ୍ର କାମ ଚାଲିଛି ଘରେ ବସିକି। ଦେଖିବା ତା ମାମା କ'ଣ କରୁଛି।
ପାମ୍ପଡ଼ ଆଉ ନଲି ଆଉ ଗୁପଚୁପ ଶୁଖେଇ ଦେଇଛି। ରାତିରେ ଆମର ଫ୍ରେଶ ଫ୍ରେଶ ତମକୁ ଖୁଆଇବି କିଛି।
ଗୁପଚୁପ ଖାଇବା ରାତିରେ ସରପ୍ରାଇଜ୍ ତାମାନେ ରାତିରେ ଅଛି। ଏଠି ଦେଖିପାରୁଥିବେ, ସକାଳୁ ସକାଳୁ ବସି ଗାଧୁଆ ପାଧୁଆ ସାରି ବର୍ତ୍ତମାନ ମାଳ ଗୁନ୍ଥା ଚାଲିଛି କୃଷ୍ଣଙ୍କ ପାଇଁ ମାଳ। ଏତେ ସାରା ଫୁଲ ଆସିଗଲାଣି, କାରଣ ଫୁଲ ବେଶୀ ମିଳୁନଥିଲା। ଏବେ ଟଗର, କନିଆରୀ ସବୁ ଫୁଲ କିଛି ଅଛି ସେଥିରେ।
ଆଜି ଫୁଲ କିଛି ନାହିଁ, କାଲି ବଡ଼ ବଡ଼। କର ଖାଇବାକୁ କରେ।
କ'ଣ କରାହବ କି?
କରି ପାସ୍ତା କରୁଛୁ।
ପାସ୍ତା। ହଉ, ଚାଲନ୍ତୁ ଦେଖିବା ପାସ୍ତା।
ନମସ୍କାର, ଫ୍ୟାମିଲି ବ୍ୟାକ୍। ଏଠି ମୁଁ ସୁନ୍ଦର ଚିତ୍ର କରିଛି ଆଉ ମୁଁ ଶୁଖେଇକି ଆଇଛି ଖରାରେ। ତମେ ସନ୍ଧ୍ୟାବେଳେ ଖାଇବା। ଆଉ ମିଟି ମିଟି ମିଟୁ ମିଟି କ'ଣ କରୁଛି ତମେ ଯାଅ ଦେଖିବ। ଆଉ ମୁଁ ସୁତରେ ଅଛି, ଜଗିକି ବଇଛି।
ବର୍ତ୍ତମାନ ଆମେ ମିଶିକି ପାସ୍ତାର ମଜା ନେଉଛୁ। ମୋ ଝିଅକୁ ପଚାରିବା ପାସ୍ତାଟା କେମିତି ଲାଗିଲା। ପାସ୍ତାଟା କେମିତି ଲାଗିଛି କ'ଣ କହିଦେ ଟିକେ। ସେ ଖାଲି ଆକ୍ସନରେ କହୁଛି, କାରଣ ପାସ୍ତାର ଭରପୁର ଫାଇଦା ଉଠାଉଛନ୍ତି ମା ଝିଅ।
ମାମା କରିଦେ।
କେମିତି ହେଲା କହିଦିଅ, କେମିତି ହେଲା? ମାନେ ଏଇଟା କ'ଣ କେମିତି କଲେ ବୁଝିପାରୁନୁ।
ଟେଷ୍ଟି।
ଟେଷ୍ଟି ହେଇଛି ତ?
ହୁଁ, ସୁଦା ହେଇଛି ଆକାଶ କେମିତି ଏମିତି ସୁଆଦିଆ।
ସୁଆଦିଆ। ହୁଁ, ଠିକ୍ ଅଛି।
ବାବା ଏଇଠି ଖାଲି ମଜାରେ ଖାଉଛି।
ଝିଅ ମଜାରେ ଖାଉନି। ଏଟା କ'ଣ କରୁଛୁ ଏଠି? କ'ଣ ଦୋକାନ କରିବୁ ନା କ'ଣ ସଜେଇ ଖୁଣ୍ଟ ତିଆରି କରୁନି ଏଠି?
3000।
ବର୍ତ୍ତମାନ ଫ୍ଲିପକାର୍ଟରୁ ଏତେ ଗ୍ରସରୀ ଆସିଯାଇଛି। ଆଉ ଝିଅଟି ତାର ଖେଳ କରୁଛି ଏଠି ବସିକି। ତ ଚାଲନ୍ତୁ ନେଇକି ଗୋଟେ ଥୋଇଦେବା। ଆଚ୍ଛା, ଥୋଇକି ଯା।
ଭାଇନା।
ୟା ଭିତରେ ସମୟ ହେଇଯାଇଛି 12ଟା। ଦେଖିପାରୁଥିବେ, ବର୍ତ୍ତମାନ ଖାଇବା ବେଳ, ଆମେ ମିଶିକି ସମସ୍ତେ ଖାଉଛୁ। ଆଜି ଗୋଟେ ସ୍ପେଶାଲ ଆଇଟମ୍ ହେଇଛି। ଆଜି ହେଇଛି କେଉଁ ଡାଲି ଜାଣିଛୁ?
ଖଟା ଡାଲି।
ଖଟା ମିଠା ଡାଲି। କେଉଁ ଡାଲି ହେଇଛି ତିଆରି ଜାଣିଛୁ ନା ନାହିଁ? ଇଏ ହେଉଛି କୋଳଥ ଡାଲି। ଆଜି କୋଳଥ ଡାଲି ହେଇଛି, ଭାତ। କି ଶାଗ ହେଇଛି ରେ?
ଯୋଉ ସୁନସୁନିଆ।
ସୁନସୁନିଆ ଶାଗ।
ଖଡ଼ା ତରକାରୀ।
ଖଡ଼ା ତରକାରୀ, ବେଷ୍ଟ ଜିନିଷ ଗୋଟେ। ଏଠି ହେଉଛି ଦହି ଭେଣ୍ଡି।
ରହିବନି କାଲି ଦବ।
ଆଉ ଇଏ ହେଉଛି କୋଳଥ ଡାଲି।
ଆଉ ଗୋଟେ ଆଇଟମ୍ ଆସୁଛି।
ଆଉ ଗୋଟେ ଆଇଟମ୍ କ'ଣ ଗୋଟେ ବସିଛି, କ'ଣ ଅଛି?
ଖଡ଼ା ଶାଗ, ପୋଇ ଶାଗ ଚେକା, ପିଠଉ।
ଖଡ଼ା ଶାଗ, ପୋଇ ଶାଗ ପିଠଉ ଚେକା ବର୍ତ୍ତମାନ ବସିଛି। ବୋଉ ଏଇନା ଆଣିକି ଦେବ, ହେଇ ଆସିଲାଣି। ଏଠି ଆସିଗଲା। କୋଉ କୋଉ ଚେକା ଇଏ? ପୋଇ ଶାଗକୁ ଆଉ କ'ଣ?
ଖଡ଼ା ଭଣ୍ଡା।
ପୋଇ ଶାଗ ଏବଂ ଖଡ଼ା ଶାଗର ଚେକାଟା ଆସିଯାଇଛି। ଭାରି ଜୋରେ ତାତିଛି। ବଢ଼ିଆ ଖାଇବା ହେଇଛି, ପୁରା ପିଓର ଦେଶୀ ଖାନା। ତାର ମଜା ନେବା।
ଭଲ ସ୍ୱାଦ ଯାଉଛି।
ହୁଁ।
ଭଲ ଲାଗୁଛି।
ପୁରା ସ୍ୱାଦିଷ୍ଟ।
ଡାଲ ଖୋଲୁନି ଝିଅ ଡାଲଟା।
ଖେଳ ଚାଲିଛି। କି ପ୍ରକାର ଖେଳ ତୁମର ଚାଲିଛି? କି ପ୍ରକାର ଖେଳ?
ନାନୀ, ମୁଁ ଖେଳୁଛି।
କି ଖେଳ ଖେଳୁଛ? ବୋଉ ବୋଉକା। ଇସ୍, କମ ଖେଳ ତମର ଚାଲିଛି।
ଏଇ ମାମା, ମୋ ମାମା, ଏଇ ନା ଝିଅ, ଆମେ ଏମିତି ଖେଳୁଛୁ।
ମାମା କି ଝିଅ କି?
ମୁଁ।
ତୁ କଣ?
ଏଇ ଝିଅ।
ତାହେଲେ
ନାଇଁ, ମୋ ମାମା, ମୁଁ ଏମିତି ତୁ ଖାଲି ନା ଏ ମନି ପକେଇ, ତୁ ହେଲା ମୋ ଝିଅ।
ହେଲା, ତୋ ମାମା ଡାକେ ତାକୁ।
ଏଇ ମୋ ମାମା, ମୁଁ ତା ଝିଅ।
ତା ମାମା ଡାକୁନୁ। ସ୍କୁଲ ଯାକୁ ବାହାର କରିଦବ ସଜାଡ଼ିକି। ହୁଁ।
ମୋ ତା ଝିଅ ଆସିଛି।
ହୁଁ।
କହୁନ ଏମିତି ଏମିତି ଦେଖେ।
ବଢ଼ିଆ ଫୁଲୁଛି। ଆଉ ବର୍ତ୍ତମାନ ସନ୍ଧ୍ୟାବେଳ କାର୍ଯ୍ୟକ୍ରମ ଚାଲିଛି। ସକାଳ କହିଦେଇଛି ଯେ ଗୁପଚୁପ ହେଉଛି ବୋଲି। ଦେଖନ୍ତୁ, ଏତକ ବି ଛଣା ହେଇକି ରହିସାରିଲାଣି, ପୁଣି ଆହୁରି ଛଣାଛଣି ଚାଲିଛି।
ଏଠି ଧର, ଏଠି ଧର, ଏଠି ଦିଅ।
ନିଶ୍ଚିତ ଭାବରେ ବାହାରେ ଖାଇବା ଅପେକ୍ଷା ଯେତେବେଳେ ପାରିବେ ଚେଷ୍ଟା କରନ୍ତୁ ଘରେ ଖାଇବାକୁ। ନିଶ୍ଚିତ ଭାବରେ ବହୁତ ଭଲ ହେବ ଆପଣଙ୍କ। ବାହାରେ ହୁଏତ ଟିକେ କିଛି ଲୋକମାନଙ୍କର ଟେଷ୍ଟ ବଦଳି ଯାଇଛି। ବାହାର ଚଟପଟା ଜିନିଷ ଟିକେ ଖାଇବାରେ ମଜା ଲାଗେ, କିନ୍ତୁ ଆଜିକାଲି ପରିସ୍ଥିତିରେ ବାହାରେ ବେଶୀ ଖାଇବା ଉଚିତ ନୁହଁ। ଘରେ ତିଆରି କରି ଖାଆନ୍ତୁ, ବହୁତ ବଢ଼ିଆ ହେବ। ଦେଖନ୍ତୁ, ଆଜିକାଲି ମାନେ ମିଳୁଛି, ପୁରା ସେପ୍ର ମିଳିଯାଉଛି ଗୁପଚୁପ, ଆରାମସେ କରିକି ଖାଇପାରିବେ। ଗୁପଚୁପ ଖାଇବୁ? ଗୁପଚୁପ ଖାଇବୁ?
ତାକୁ ପଚାର ସେ ଆଳୁ ଖାଇବ କି ନାହିଁ।
ଆଳୁ ଖାଇବୁ ତ? ନାଇଁ, ରେଡ଼ି ହେଇଯାଉଛି ସ୍ପେଶିଆଲ ଗୁପଚୁପ। କ'ଣ ସ୍ପେଶିଆଲ ଗୁପଚୁପ? ଏଠି ଆମେ ଟିକେ ଖଟା ପାଣି ବୁଡ଼େଇକି ରଖିଦେବା ଏଠି, ଯେଉଁ ଜାଗା ତମେ
ତାକୁ ଗୋଟେ ଗୋଟେ ଦିଅ, ଖାଆନ୍ତୁ।
ମାମା ଟିକେ।
ନିଅ।
ତୁ ଏତେ ଝିଅ ଦୁଷ୍ଟ ହନି।
ୟା ଥାଳିଆରେ ତମେ ଦେଖା।
ଖାଇକି ଗୋଟେ ଦେଖା।
ସ୍ପେଶିଆଲ ଗୁପଚୁପ ନିଅ, କଣ ଖାଇବା ଦେଖା। ହୁଁ।
ସିଏ ଆଳୁ ଖାଇବନି ବୋଧେ।
ଏମିତି ଚାଲିଛି ଗୁପଚୁପ। ଗୁପଚୁପ ବେପାରୀ ମୁଁ ହେଇଯାଇଛି ଆକ୍ଚୁଆଲି। ତମକୁ ଖାଇସାରି ଶୁଖିଲା ବି ମିଳିବ।
ତୁଳସୀ ଟିକେ ଖାଇଦେ।
ନିଅ। ହୁଁ, ସିଏ ଠିକ ଖାଉଛି, ଦେଖେ, ଆଳୁ ସହ ମିଶେଇ ଖାଉଛି।
ଆଳୁ ମିଶେଇ ଖାଉନୁ ତୁ।
ୟା ଭିତରେ କେତେ ଲେଖା ହେଇଛି ନା? 15ଟା ଗୁପଚୁପ ଖିଆ ସରିଲାଣି। ମୁଁ ପାଖାପାଖି 10ଟା ଖାଇସାରିଲିଣି। ବେଶୀ ଖାଇ ହେବନି, ମୁଁ ତ ବାହାରେ ଗୁପଚୁପ ଖାଏନି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଉଛି। ଗୁପଚୁପ ଖିଆ ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଗୁପଚୁପ ପରେ ପରେ ଏ ପାମ୍ପଡ଼ ଛଣା ହେଇକି ରେଡ଼ି ରହିଛି। ଏଠି ଝିଅ ପାଇଁ କିଛି ନଳି ଛଣା ହେଇକି ଅଛି। ନଳି ଆଳୁ ରହିଛି ଏଠି, ଛଣା ଚାଲିଛି।
ସବୁ ବାବା କୁରକୁରେ ମୁଁ ବି ଚାନ୍ଦିଲାଣି ଖଣ୍ଡେ।
ଛୋଟ ପିଲା ଯେହେତୁ କୁରକୁରେ ଖାଇବାକୁ ଚାହୁଁଛି, ଚିପ୍ସ ଖାଇବାକୁ ଚାହୁଁଛି, ତେଣୁ ପାମ୍ପଡ଼ ତା ପାଇଁ ଛଣା ହେଇଗଲା, ଷ୍ଟକ୍ ରହିଲା।
ଆଳୁ ଗୁପଚୁପ ସେମିତି।
ହଁ।
ମୋର ଆଉ ଇଚ୍ଛା ଖାଇବା ପାଇଁ।
ହଁ, ହେଇଗଲା ପୁରା ଏ ଗୁପଚୁପରେ ପେଟେ।
କିନ୍ତୁ ପାଣି ପିଆ ହେଇଛି, ତାହେଲେ ପାଣି ଭିଡ଼ିବ ଗୁପଚୁପ। ଖରାଟା ପାଇଲାନି।
ଆଉ ଟିକେ ଶୁଖିଥାନ୍ତା।
ଶୁଖିଥାନ୍ତା।
ଗୋଟେ ନଳି ଟେଷ୍ଟ କରୁନା, କେମିତି ଅଛି ନଳିଟା। ବହୁତ ବଢ଼ିଆ ଅଛି। ଏ ଠିକ୍ ଫୁଲୁଛି। ପାମ୍ପଡ଼ ଗୋଟେ ଗୋଟେ ଭଲ ଫୁଲୁନି।
ଫୁଲ ଭଲ ପାଇଲାନି ବା ଇଏ।
ହୁଁ।
ଯୋଉ ଖରା ପାଇଲାନି।
ଖରା ଟିକେ ଆଜି କମ୍ ହେଇଥିଲା। ତାପରେ ଶୁଖେଇବାକୁ ମାଙ୍କଡ଼ ତ ଗାଁରେ ବେଶୀ ଅଦୌତ କରୁଛନ୍ତି। ବହୁତ ମାଙ୍କଡ଼ ଅଛନ୍ତି। ଯାହା ଟିକେ ପକେଇଲେ ସେ ଖାଆନ୍ତୁ ନ ଖାଆନ୍ତୁ, ଏକର କରିକି ଢାଳି ଦେଇକି ପଳେଇ ଯାଉଛନ୍ତି, ଆଉ କିଛି ଖାଇ ଦେଉଛନ୍ତି। ଆଉ ନଳି ଭଲ ଫୁଲୁଛି। ପାମ୍ପଡ଼। ପାମ୍ପଡ଼।
ଦଉଛି।
ଏ ପାମ୍ପଡ଼ ମଧ୍ୟ ଠିକ୍ ଫୁଲିଛି।
ଖାଇବା ମିଳିଲା, ଖାଲି ଖାଲି ତେଲ ଜିନିଷ ଖାଇବାକୁ ମିଳିଲା ଆଜି।
ଆଉ କ'ଣ ଖିଆ?
ବର୍ତ୍ତମାନ ସମୟ ହେଇଛି ରାତି 9ଟା 15। ଟିଭିରେ ଚାଲିଛି Indian Best Dancer. Indian Best Dancer ଚାଲିଛି ଟିଭିରେ, ତେଣୁ ସମସ୍ତେ ସେଥିରେ ମଜି ଯାଇଛନ୍ତି। ଏଠି ମା ଝିଅ ମଜି ଯାଇଛନ୍ତି। ମୁଁ ବି ମଝିରେ ମଝିରେ ଟିକେ ଦେଖିଦେଉଛି ଇଣ୍ଡିଆନ୍ ବେଷ୍ଟ ଡ୍ୟାନ୍ସର।
ତ ମୁଁ ପଳେଇ ଆସିଛି ପିଠା କରିବା ପାଇଁ। ଏଇଟା ବିରି, ଚାଉଳ, ନଡ଼ିଆର ପେଷ୍ଟଟା।
ସମୟ ଭିତରେ ହେଇଗଲାଣି ରାତି 10:30। ମୋ ପାଇଁ ଆସିଛି କ'ଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ବଢ଼ିଆ ପିଠା ଆସିଛି, ମାନେ ଲଡ଼ୁ ଟାଇପ୍ର ପିଠାଟା ଆସିଛି, ଯେଉଁଟାକି ବଢ଼ିଆ ଟେଷ୍ଟ ଅଛି। ଏମାନେ ମା ଝିଅ କିଛି ଖାଇଲେନି, ଏ ପିଲାଟିକୁ କିଛି ଖାଇବାକୁ ଦେଲେନି ତାକୁ।
ମୁଁ କ୍ଷୀର ପିଇଛି ବର୍ନଭିଟା ଗୋଳେଇକି।
ଓ, ବର୍ନଭିଟା ଗୋଳେଇକି କ୍ଷୀର ପିଇ ଦେଇଛି। ତେବେ ଯାହା ବି ହଉ, ଏ ବ୍ଲଗ୍କୁ ଆମେ ଏଇଠି ଶେଷ କରୁଛୁ। ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ ମୋ ଝିଅ କହିବ।
ଲାଇକ୍।
ଲାଇକ୍ କରିବେ, ସେୟାର।
ସବସ୍କ୍ରାଇବ୍।
ସରପ୍ରାଇଜ୍ ନୁହଁ।
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିବେ ଏବଂ ମଝିରେ କମେଣ୍ଟ କରିବେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ସବସ୍କ୍ରାଇବ୍ କଲା ପାଖରେ ଅଛି ନୋଟିଫିକେସନ୍ ବଟନ୍, ତେଣୁ ସେଇ ନୋଟିଫିକେସନ୍ ବଟନ୍ଟିକୁ ପ୍ରେସ୍ କରିବେ, ଯାହାଫଳରେ ଆମ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ଶୀଘ୍ର ପହଞ୍ଚି ପାରିବ।
ଅଲ୍ କରିବେ।
ଅଲ୍ କରିବେ, ସବସ୍କ୍ରାଇବ୍, ସେୟାର କରିବେ।
ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯାହା କହୁଛି ତା କଥା ନିଶ୍ଚିତ ମାନିବେ। ମୋ ଛୋଟ ଝିଅଟା ଇଏ, କି ଚଗଲି ଝିଅଟା ଇଏ। ତେଣୁ ଏ ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ, ରହୁଛୁ। ନମସ୍କାର, ପୁଣି ଦେଖା ହେବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।